ତୃଣମୂଳ ସ୍ତରରୁ ଗଳିବା ଆରମ୍ଭ କଲାଣି କି ବିଜେଡି ସଙ୍ଗଠନ? ଧର୍ମଶାଳା ଇମ୍ପାକ୍ଟ ଏବେ ରାଜ୍ୟର କିଛି ସ୍ଥାନରେ ଦେଖିବାକୁ ମିଳିଲାଣି। କେନ୍ଦୁଝର ବିଜେଡି ସମର୍ଥିତ ସମିତି ସଭ୍ୟ ମୋହନଙ୍କୁ ଭେଟିବା ପରେ ବଢିଲା ଚର୍ଚ୍ଚା। ନବୀନ ନିବାସରେ ମୟୂରଭଞ୍ଜ ସମୀକ୍ଷା ବେଳେ ଏହି କଥା ନେଇ ଆଲୋଚନା। ବିଜେଡି ଅର୍ବାନ ଭାଙ୍ଗିଲା ବେଳେ ଏପଟେ ଗଳିଲାଣି ରୁରାଲ ସଂଗଠନ। ନିଆଁ ଲଗାଇଦେଲେ ହିମାଂଶୁ। ଏବେ ଚାରିଆଡେ ଆସ୍ତେ ଆସ୍ତେ ତାହା ବ୍ୟାପିବାରେ ଲାଗିଲାଣି। କିଛିଦିନ ତଳେ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ପ୍ରଥମେ ଧର୍ମଶାଳା ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ କଲା। ହିମାଂଶୁଙ୍କୁ ଭରସା କରି ଏକାଧିକ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ଯୋଗଦେଲେ। ଏମାନଙ୍କ ମଧ୍ୟରେ ଥିଲେ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ 8 ସରପଞ୍ଚ। ଏହାଛଡ଼ା ସେଇଦିନ ବ୍ଲକ ସ୍ତରୀୟ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ଆସି ଯୋଗ ଦେଇଥିଲେ। ଏହାପରେ ଗତକାଲି କେନ୍ଦୁଝର ମାଟିର ପୁଅ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ କେନ୍ଦୁଝର ସଦର ଅଞ୍ଚଳର ଅନେକ ବିଜେଡି ସମର୍ଥିତ ସମିତି ସଭ୍ୟ। ବିଶେଷ କରି କେନ୍ଦୁଝର ସଦର ଅଞ୍ଚଳର 18 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। କେନ୍ଦୁଝର ପଞ୍ଚାୟତ ସମିତିରେ ରହିଛି 25ଟି ପଞ୍ଚାୟତ। ଗତ 24 ତାରିଖରେ କେନ୍ଦୁଝର ବ୍ଲକ କାର୍ଯ୍ୟାଳୟରେ ହୋଇଥିବା ଷଷ୍ଠ ସାଧାରଣ ବୈଠକରେ ମାତ୍ର 7 ଜଣ ସମିତି ସଭ୍ୟ ଉପସ୍ଥିତ ଥିବାବେଳେ 18 ଜଣ ଅନୁପସ୍ଥିତ ଥିଲେ। ସେହିପରି ନବୀନ ନିବାସରେ ଅନୁଷ୍ଠିତ ମୟୂରଭଞ୍ଜ ଜିଲ୍ଲାର ବିଜେଡି ସମୀକ୍ଷା ବୈଠକରେ ମଧ୍ୟ ଉଠିଥିଲା ବ୍ଲକ ସଂଗଠନର ସ୍ଥିତି କଥା। ବ୍ଲକ ସ୍ତରରେ ଥିବା ବିଜେଡି ସମର୍ଥିତ ସରପଞ୍ଚ ଏବଂ ଅଧ୍ୟକ୍ଷମାନଙ୍କ କାମ ନହେଲେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଦଳର ନେତାମାନେ ଆଗେଇ ଆସିବାକୁ କୁହାଯାଇଥିଲା। ଗତ ବିଧାନସଭା ନିର୍ବାଚନରେ ଜିଲ୍ଲାରେ ଦଳର ଶୋଚନୀୟ ପରାଜୟ ଘଟିଛି। ଦଳର ଗୋଟିଏ ବି ବିଧାୟକ ପ୍ରାର୍ଥୀ କି ସାଂସଦ ପ୍ରାର୍ଥୀ ଜିତି ପାରିନାହାନ୍ତି। ବିଧାୟକମାନେ ବ୍ଲକ ଚେୟାରମ୍ୟାନ ଏବଂ ସରପଞ୍ଚମାନଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି। ଦଳର ତୃଣମୂଳ ସ୍ତରର ସଂଗଠନ ଦୋହଲିବା ଆଶଙ୍କା ଥିବା ଯୋଗୁଁ ଏହା କିପରି ସୁଦୃଢ଼ ହେବ ସେ ନେଇ ଆଲୋଚନା ହୋଇଥିଲା। ଗତ କିଛିଦିନ ତଳେ ଯାଜପୁର ସର୍କିଟ ହାଉସରେ ହୋଇଥିବା ପ୍ରଶାସନ ଏବଂ ବିଜେଡି ନେତାଙ୍କ ବୈଠକରେ ବ୍ଲକ ସ୍ତରରେ ହୋଇଥିବା କାମର ବିଲ୍ ଯେଉଁଭଳି କ୍ଲିୟର ହେବ ସେ ନେଇ ଆଲୋଚନା ହୋଇଥିଲା। ତେବେ କେଉଁଠି ନା କେଉଁଠି ବିଜେପି ଗ୍ରାସରୁଟ୍ରେ ତାର ସଂଗଠନ ବଢ଼ାଇବାରେ ଲାଗିଛି। ଆଉ ଏଥିଯୋଗୁଁ ଦିନକୁ ଦିନ ସମିତି ସଭ୍ୟ ଏବଂ ସରପଞ୍ଚମାନେ ବର୍ତ୍ତମାନ ବିଜେପି ମୁହାଁ ହେବାରେ ଲାଗିଛନ୍ତି। Bureau report, Odisha Reporter.